ଆସନ୍ତା କାଲିଠାରୁ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଓ ଆବଶ୍ୟକୀୟ ଯେଉଁ ପ୍ରୋଗ୍ରାମ ଅନୁସାରେ ଏ ଶୀତକାଳୀନ ଅଧିବେଶନ ବର୍ଷ ଶେଷ ପର୍ଯ୍ୟନ୍ତ ଚାଲିବ। ଏହି ଶୀତକାଳୀନ ଅଧିବେଶନ ପାଇଁ ଆସେମ୍ବଲିର ସୁରକ୍ଷା, ଆସେମ୍ବଲିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ସୁରକ୍ଷା, ଯେଉଁ ଧାରଣା ସ୍ଥଳରେ ଏହି ସମୟରେ ବହୁତ ସମୟରେ ବିଭିନ୍ନ ଅର୍ଗାନାଇଜେସନ ଆସି ଧାରଣା ଦେଇଛନ୍ତି, ତାକୁ ଆଖି ଆଗରେ ରଖି ଆମେ ବିସ୍ତୃତ ପୋଲିସ ବ୍ୟବସ୍ଥା କରିଛୁ। ଆମର ଯେଉଁ ଆସେମ୍ବଲିର ସୁରକ୍ଷା ବ୍ୟବସ୍ଥା, ସେଇଟା ସାଧାରଣତଃ ତ୍ରିସ୍ତରୀୟ ଥାଏ, ଇନର ପେରିଫେରି, ଆଉଟର ପେରିଫେରି ଆଉ OLA ଭିତର। ୟା ବ୍ୟତୀତ OLA ଭିତରେ ଆମର ସ୍ପେଶାଲ ବ୍ରାଞ୍ଚର ପୋଲିସ ଆରେଞ୍ଜମେଣ୍ଟ ରହିଛି। ୟା ବ୍ୟତୀତ ଆମେ ଆସେମ୍ବଲି ଭିତରେ ଓ ଆସେମ୍ବଲି ଚାରିପଟେ 5ଟି କଣ୍ଟ୍ରୋଲ ରୁମ୍ କରିଛୁ, ଯେଉଁ କଣ୍ଟ୍ରୋଲ ରୁମ୍ ସମସ୍ତ ଗତିବିଧି ଓ ଡେଭଲପମେଣ୍ଟ ଉପରେ ନଜର ରଖିବ। ଏଠି ଫୋର୍ସ ରହିବ, ଷ୍ଟ୍ରାଇକିଂ ଫୋର୍ସ ରହିବ, ଯଦ୍ୱାରା ଆବଶ୍ୟକ ସ୍ଥଳେ ଦେ can respond properly. ଆମର ଏଇ ସମୟ ପାଇଁ ଷ୍ଟ୍ରାଇକିଂ ଫୋର୍ସ ଆଉ QRT ରହିଛି। ଆସେମ୍ବଲି ଭିତରେ 3 ପ୍ଲାଟୁନ୍ QRT ରହିବ, ଲୋକସେବା ଭବନରେ ଗୋଟେ QRT ରହିବ ଏବଂ ଗୋଟେ ମୋବାଇଲ QRT ରହିବ, ଯେଉଁଠି ଆବଶ୍ୟକତା ପଡ଼ିବ ସେଥିପାଇଁ ରେସ୍ପଣ୍ଡ କରିବାକୁ। ଦୁଇଟା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଯେଉଁଟା ଆଣ୍ଟି ଟେରରିଷ୍ଟ ଫୋର୍ସ, ସେ ବି ଏହି ସମୟରେ ମୁତୟନ ହେବେ ଯଦି କୌଣସି ଏକ୍ସିଜେନ୍ସିକୁ ମୁକାବିଲା କରିବା ପାଇଁ। ଆପଣମାନେ ଜାଣନ୍ତି ଯେ ଏହି ସମୟରେ ବିଭିନ୍ନ ଅର୍ଗାନାଇଜେସନ ଆମର ଯେଉଁ ଧାରଣା ସ୍ଥଳ ରହିଛି, ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ଆରମ୍ଭ କରି PMG ରାସ୍ତାରେ, ସେଠି ଧାରଣା ପ୍ରଦର୍ଶନ କରିଥାନ୍ତି। ତେଣୁ ଆମର ଗୋଟେ ବିରାଟ ପୋଲିସ ବନ୍ଦୋବସ୍ତ ରହିଛି। ଏଇ ଧାରଣା ସ୍ଥଳରେ ଯେଉଁ ଧାରଣାକାରୀ, ତାଙ୍କୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ତାଙ୍କ କାହା ସହିତ ଡିସ୍କସନ୍ କରିବାକୁ ପଡ଼ିବ, ତେଣୁ ସେ ବ୍ୟବସ୍ଥା ବି ଆମେ କରିଛୁ। ଏଇ ଯେଉଁ ପୁରା ପୋଲିସ ବ୍ୟବସ୍ଥା ରହିଛି, ଏଇଟା DCP ଭୁବନେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେବ। 5 ଜଣ ଅତିରିକ୍ତ SP, 11 ଜଣ DSP, 13 ଜଣ ଇନ୍ସପେକ୍ଟର, 62 ଜଣ ସବ୍ ଇନ୍ସପେକ୍ଟର, ପ୍ରାୟ 140 constable, 28 platoon force, special tactical unit ଏବଂ ହୋମଗାର୍ଡସ୍ ଏ ପୁରା ଆରେଞ୍ଜମେଣ୍ଟରେ ମୁତୟନ ହେବେ। ଏହି ସମୟରେ ଆସେମ୍ବଲିକୁ ସଂଯୋଗ କରୁଥିବା ଯେଉଁ ରାସ୍ତା ରହିଛି, ସେଠି ଆମର ଟ୍ରାଫିକ୍ କଟକଣା ରହିବ। କାହିଁକି ନା ଯେମିତି ଆପଣ ଦେଖିବେ, AG ଛକରୁ ସଚିବାଳୟ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ବା ଆମର 120 ବାଟାଲିୟନରୁ ଯେଉଁ ରାସ୍ତାଟା ଆସେମ୍ବଲି ପଟକୁ ଆସିଛି, ସେଠି ଆମର ନିର୍ଦ୍ଦିଷ୍ଟ ସ୍ଥାନରେ ଆମର ରେଷ୍ଟ୍ରିକ୍ସନ୍ ରହିଛି। ଏଥିପାଇଁ ଯେଉଁ ଟ୍ରାଫିକ୍ ଆଡଭାଇଜରୀ ଇସ୍ୟୁ କରାଯିବା କଥା, ତାହା ମୋ ଅଫିସ ତରଫରୁ ଆମେ ଇସ୍ୟୁ କରିଛୁ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ କେମିତି ଆସେମ୍ବଲିର ମାନେ ବିଧାନସଭାର ସୁରକ୍ଷା ଯେଉଁ 100% ରହିବ। ଦ୍ୱିତୀୟ କଥା ହେଲା ଏଇ ଟାଇମ୍ରେ କେମିତି ଡିଷ୍ଟର୍ବାନ୍ସ ହେବନି। ତୃତୀୟ କଥା ହେଲା ଫ୍ୟାସିଲିଟେସନ୍। ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରେସ୍ ମିଡ଼ିଆ ବନ୍ଧୁଗଣ ହୁଅନ୍ତୁ ବା ଅନ୍ୟ ଯେଉଁ ଅଧିକାରୀମାନେ ଯେଉଁମାନେ ଏଇ ସମୟରେ ଆସେମ୍ବଲି ଆସିବେ, ତାଙ୍କର ଯାତାୟାତ କେମିତି ଯେଉଁ ଫ୍ୟାସିଲିଟେଟେଡ୍ ହେବ, ସେମାନେ କେମିତି ଠିକ୍ ଭାବରେ ଆସିପାରିବେ ଏବଂ କୌଣସି ଯେଉଁ କହନ୍ତି ଏକ୍ସିଜେନ୍ସିକୁ ମୁକାବିଲା କରିବା ପାଇଁ ଆମର ଆରେଞ୍ଜମେଣ୍ଟ ରହିଛି। ମୋର ବିଶ୍ୱାସ ଯେ ଆମର ଯେଉଁ ଆରେଞ୍ଜମେଣ୍ଟ ନର୍ମାଲି ରୋବଷ୍ଟ ଆରେଞ୍ଜମେଣ୍ଟ କହିଥାଉ, ସେଇଟା ଏଇ ବିଧାନସଭା ସମୟରେ ବିଧାନସଭା ଓ ବିଧାନସଭାରେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ସୁରକ୍ଷା ପ୍ରପରଲି ଦେଇପାରିବ। ଆମର ରାଜ୍ୟ ଗୁଇନ୍ଦା ସଂସ୍ଥା ବା ସ୍ପେଶାଲ ବ୍ରାଞ୍ଚ ସହିତ ପ୍ରପର କୋଅର୍ଡିନେସନ ରହିଛି, ଡେଲି ବେସିସରେ ବ୍ରିଫିଂ ରହୁଛି। ଅନେକ ସମୟରେ ଆମେ ଦେଖିଛୁ ବିଧାନସଭା ସମୟରେ ବିଭିନ୍ନ ପ୍ରସଙ୍ଗ ନେଇ ଆତ୍ମାହୁତି ଦେବାକୁ ଲୋକ ଚେଷ୍ଟା କରିଛନ୍ତି। ଆମେ ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ବା ଆମ ପାଖରେ ଯେଉଁ ଗୁଇନ୍ଦା ତଥ୍ୟ ରହିଛି ତାକୁ ଭିତ୍ତି କରି ୟା ଉପରେ କଡ଼ା ନଜର ରଖିଛୁ। ଆମେ ଖାଲି ଆପିଲ କରିବାକୁ ଚାହୁଁ ଆପଣମାନଙ୍କ ମାଧ୍ୟମରେ, ଏ ଆତ୍ମାହୁତି ଯେଉଁ ଦବା ଏଇଟା ବିଲକୁଲ ଫଳପ୍ରସୂ ନୁହେଁ, ପରନ୍ତୁ ଏଇଟା ଗୋଟେ ଆତ୍ମହତ୍ୟାର ଉଦ୍ୟମ ଯାହାର ଗୋଟେ ଅପରାଧିକ ଦିଗ ରହିଛି। ତେଣୁ ଡେମୋକ୍ରାଟିକ ୱେରେ ଏଇଟା କରିବା ବେଟର, ରାଦର ନିଜେ କରିବାକୁ ପ୍ରଚେଷ୍ଟା କରିବା। ମୁଁ ଅପିଲ କରିବି ଯେଉଁମାନେ ବି ଏମିତି ପ୍ରଚେଷ୍ଟା କରିବାକୁ ଚାହୁଁଛନ୍ତି ସେଥିରୁ ବିରତ ରୁହନ୍ତୁ। ଆଉ ଅନ୍ୟ ପକ୍ଷେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏଇଭଳିଆ ଲୋକଙ୍କୁ କେମିତି ରିଫ୍ରେନ୍ କରିପାରିବା।